କରିଲା କୋଉଠି? ପାଏ ପାଏ କରି ଜମା ଥରେ ତ ପୁରେଇଛି।
ଶଳା, ତୋ 12ଟା ବଜେଇ ଦେବି। ଶଳା, ମୁଁ ଘରେ ନାହିଁ, ତୁ ମୋ ଘର ଭିତରକୁ ଆସିକି ମୋ ବଢିଲା କନିଅର ଝିଅ ସହିତ।
ବାପା, ଏଇଠି ବାପା, ତମେ ତାଙ୍କ ଉପରେ ରାଗି ପାରିବନି। ହଁ, ଶୁଣ, ତାଙ୍କର କିଛି ଦୋଷ ନାହିଁ। ଆଉ ତାକୁ ମୁଁ ଏ ଘରକୁ ଡାକିଥିଲି।
ସତରେ? ଏଇଠି ଅନେଇଲ।
କଣ?
ୟା ଭିତରେ ତାହେଲେ ତୁ ଗୋଟେ ଗୋଟେ ପିଲା
ହଁ।
ଭଲ।
ବାପା!
ଏଇ, ଏଇଟା ତୋର ଦୋଷ ନୁହଁ, ଜାଣୁଛି। ମତେ କହିଲୁ ମାନେ ମୁଁ ନିଶ୍ଚିତ ଭାବରେ ଜାଣୁଛି ଏଇଟା ତୋର ଦୋଷ ନୁହେଁ, ଏଇଟା ବା ତୋ ବୟସର ଦୋଷ।
ବାପା!
ଦେଖିଲୁ, ଦେଖିଲୁ।
କଣ?
ଦେଖା।
କଣ ଦେଖେଇବି?
ଭଲ ନାଇଁ ନାଇଁ, ଭଲ। ଆଜି ପୁଣି ଶଳା ମୋ ମୁଣ୍ଡ ମୁଣ୍ଡି କିଛି କାମ କରୁନି, ବୁଝିଲୁ? ୟା ଭିତରେ ତାହେଲେ ଏତେ ବାଟ ଆଗେଇ ଗଲାଣି।
ନାଇଁ, ସେମିତି ବିଶେଷ କିଛି ଆଗେଇନି। ଏଇ ମାନେ ଜଷ୍ଟ ଆରମ୍ଭ।
ଆରମ୍ଭ?
କଣ?
ଭଲ। ଶଳା, ତୁ ଶଳା ଗଣେଶପୁର ମାଛି ରାସଲୀଳା କରିବାକୁ ଆଉ ତୋତେ କୋଉଠି ଜାଗା ମିଳିଲାନି? ଏ, ଏଇ! ସିଧା ମୋ ଘର ଭିତରକୁ ପଶି ଆସିଲୁ, ଏବେ ବାହାରକୁ।
ଓହୋ, ତମେ ଏମିତି ରାଗୁଛ କାହିଁକି? ତମେ ତ ଭଲ ଭାବରେ ଜାଣିଛ ଏ ସୁଇଟକୁ ମାଛି ବାୟା। ଏ ସୁଇଟ ଯୋଉଠି ଥିବ, ମାଛି ସେଠି ଖାଲି ପାଏ ପାଏ ହେଇକି ସେଇଠିକି ଯିବ।
ଚୁପ୍! ଆଜିଠୁ ତୁ ଶଳା ମୋ ଘରକୁ ଆସିବୁ।
ମୁଁ କହୁଛି ମାନେ ସିଏ ଘରକୁ ଆସିବେ।